ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education. ଆସନ୍ତୁ, ଆଜି ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ନଜର ରଖିବା, ଯାହାକି ରହିଛି Rerunning Nishtha 4.0 for the academic year 2024-25। ଆପଣମାନେ ଯେଉଁ ECC ଏବଂ FLN କୋର୍ସରେ ଜଏନ୍ କରିବା ନିମନ୍ତେ ଏଠାରେ ସମ୍ପୂର୍ଣ୍ଣ ପ୍ରୋସେସ୍ ଲାଇଭ୍ ଡେମୋ ଦେଖାଯାଇଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କିଭଳି ଆମେ ଏଇ ଯେଉଁ FLN ବା ECC ଦୁଇଟା ଯାକ ମଡୁଲରେ ଆମେ କୋର୍ସ ଜଏନ୍ କରିବା, ଯାହାକି ସୂଚନା ରହିଛି ଆପଣମାନଙ୍କର all teacher must be trained in Nishtha 4.0। ଏବଂ ନିଷ୍ଠା 4.0ର ଦୁଇଟି ମଡୁଲ ରହିଛି। ପ୍ରଥମ ମଡୁଲ ହେଉଛି ECCE, Early Childhood Care and Education, and FLN। ECCରେ ଆପଣଙ୍କର ଛଅ ଗୋଟି ମଡୁଲ ଏବଂ FLNରେ 12 ଗୋଟି ମଡୁଲ ରହିଛି, ଯାହାକି 2024-25 ନିମନ୍ତେ। ଏବଂ ଦେଖନ୍ତୁ, ଏନରୋଲମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଆପଣ କୋର୍ସ ଜଏନ୍ କରିବାର ତାରିଖ ଆରମ୍ଭ ହୋଇଯାଇଛି, ଯାହାକି ସୂଚନା ସ୍ପଷ୍ଟ ଦିଆଯାଇଛି। ଆପଣଙ୍କର 20 ଏପ୍ରିଲରେ ଷ୍ଟାର୍ଟ ହେଇଛି। କୋର୍ସ ଜଏନ୍ର ଶେଷ ତାରିଖ ହେଉଛି 31 ଅଗଷ୍ଟ 2024 ଏବଂ ଟ୍ରେନିଂର ଶେଷ ତାରିଖ 15 ସେପ୍ଟେମ୍ବର 2024। ତାହେଲେ ଆସନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ର ଲାଇଭ୍ ଡେମୋ ଦେଖିବା, କିଭଳି ଭାବରେ ଆମେ ECCE ଏବଂ FLNର ସମସ୍ତ ମଡୁଲରେ ଆମେ ଜଏନ୍ କରିବା। ଦେଖନ୍ତୁ, ଏକ ଲାଇଭ୍ ଡେମୋ ଆମେ ଦେଖିବା। ଯଦି ନିଷ୍ଠା ECCର ଛଅଟି କୋର୍ସ ଅଛି, ଧରାଯାଉ ଆମେ କୋର୍ସ 3ରେ ଜଏନ୍ କରିବା। ତାହେଲେ ଦେଖନ୍ତୁ, ଏଠାରେ କୋର୍ସ 3ରେ ଆପଣଙ୍କୁ ଇଂଲିଶ ମଡୁଲ ଏବଂ ହିନ୍ଦୀ ମଡୁଲ ପାଇଁ ମୁଁ ଦୁଇଟି ଲିଙ୍କ ପ୍ରୋଭାଇଡ଼ କରିଛି। ଆପଣ ଇଂଲିଶ ମଡୁଲରେ ଜଏନ୍ କରନ୍ତୁ। ତାହେଲେ କୋର୍ସ 3ର ଆପଣଙ୍କର ଟାଇଟଲ୍ ରହିଛି Play Based Activity for Holistic Development। ତା'ର ଡାହାଣ ପାର୍ଶ୍ୱରେ ଯେଉଁ ଗ୍ରୀନ୍ କଲର୍ ଲିଙ୍କ ଅଛି, ତାକୁ କ୍ଲିକ୍ କରନ୍ତୁ। ଏ ଗ୍ରୀନ୍ କଲର୍ର ଲିଙ୍କକୁ କ୍ଲିକ୍ କଲା ମାତ୍ରେ ହିଁ ଆପଣଙ୍କ ମୋବାଇଲ ସର୍ଫେସ୍ରେ ଏଇଭଳି ଭାବରେ ଏକ ଗ୍ରୀନ୍ କଲର୍ରେ ଆସିବ। ଦେଖନ୍ତୁ, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ବା ଜଏନ୍ ଇନ୍ the course. ଆପଣ ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପାଠ୍ୟକ୍ରମକୁ ସଫଳତା ପୂର୍ବ ନାମାଙ୍କନ ହୋଇଥିବା ସୂଚନା ଆସିବ ଏବଂ ତାପରେ ଏଇଭଳି ଏକ ସର୍ଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ଏଇଠାରେ ଏକ ଏମିତି ଗୋଟେ ଘର ଦେଖାଯିବ। ଦେଖନ୍ତୁ, ଏଇଭଳି ଏକ ବକ୍ସ ରହିବ। ଯଦି ଆମେ ସେଇ ବକ୍ସକୁ ଦେଖିବା, ଏଇ ବକ୍ସରେ ଆପଣମାନେ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ ସେଇ ବକ୍ସରେ, ଦେନ୍ ଆପଣ ପରବର୍ତ୍ତୀ ଷ୍ଟେପ୍କୁ ଯାଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଏକ ବକ୍ସ ଆପଣଙ୍କୁ ଶୋ କରୁଛି। ବକ୍ସଟି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ବକ୍ସ ଏଠାରେ ରହିଛି। ଦେଖନ୍ତୁ, ଏଇ ବକ୍ସଟିକୁ ଆପଣ ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ ପରେ ସେୟାର କରନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ସେୟାରିଂ ସେଟିଂ ସଫଳତାର ସହିତ ଦାଖଲ କରାଗଲା ଆସିବ। ଦେନ୍ ଆପଣଙ୍କର ଏଠାରେ ଆରମ୍ଭ ହେବ। ଦେଖନ୍ତୁ, କୋର୍ସ ଆରମ୍ଭ ହୋଇଯିବ। ଶିଖିବା ଆରମ୍ଭ କରନ୍ତୁ। ତେଣୁ ଆପଣ କାଳ ବିଳମ୍ବ ନକରି ତାପରେ ଶିଖିବା ଆରମ୍ଭ କରନ୍ତୁ। ତାକୁ କ୍ଲିକ୍ କରନ୍ତୁ। ଶିଖିବା ଆରମ୍ଭ କରନ୍ତୁରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଏଇଭଳି ସର୍ଫେସ୍ ଆସିବ, ଏକ ଭିଡ଼ିଓ ଚିହ୍ନ ଆସିବ। ଭିଡ଼ିଓ ଚିହ୍ନଟିକୁ ପ୍ଲେ କରନ୍ତୁ। ପ୍ଲେ କଲା ପରେ ଆପଣଙ୍କର କୋର୍ସ ଇନଷ୍ଟ୍ରକ୍ସନ୍ ଏଠାରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଟୁ ଲର୍ନ। ଆପଣ ଏହାକୁ ସ୍କିପ୍ କରନ୍ତୁ। ସ୍କିପ୍ କଲା ପରେ ଆପଣ ନେକ୍ସଟ, ଜଷ୍ଟ କମ୍ପ୍ଲିଟେଡ଼ ହେଲା। ଦେନ୍ ଆପଣ ନେକ୍ସଟକୁ ଯିବେ। ଏଠାରେ ଅପସନ୍ ରହିବ ବା ଆପଣ ତାକୁ ବ୍ୟାକ୍ କରିକି ନେକ୍ସଟ ପେଜ୍କୁ ଯାଇପାରିବେ। ନେକ୍ସଟ ପେଜ୍କୁ ଗଲା ପରେ ଦେଖନ୍ତୁ, କୋର୍ସ ଓଭରଭ୍ୟୁ ଆପଣଙ୍କର ରହିଛି, ସିଗ୍ନିଫିକାନ୍ସ ରହିଛି। ଏଇଭଳି ଆପଣଙ୍କର ଲାଷ୍ଟରେ ରହିଥିବ ଆସେସମେଣ୍ଟ। ଆପଣ ଆସେସମେଣ୍ଟରେ କୁଇଜ୍ ଆସିବ ଏବଂ କୁଇଜ୍ରେ ଆପଣ 70ରୁ ମୋର୍ ଦେନ୍ 70% ସିକ୍ୟୋର କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ମିଳିବ। ଦେଖନ୍ତୁ, ମୁଁ କୁଇଜ୍ ପ୍ରଶ୍ନକୁ ଆସିଲି ଏବଂ ମନେ ରଖନ୍ତୁ, ECCର ଛଅଟି ଯାକ ମଡୁଲ ଏବଂ FLNର 12ଟି ଯାକ ମଡୁଲର ସମସ୍ତ କୁଇଜ୍ ପ୍ରଶ୍ନ ମୋର BNT education YouTube ଚ୍ୟାନେଲରେ ଉପଲବ୍ଧ ଅଛି। ତେଣୁ ଆପଣମାନେ କାଳ ବିଳମ୍ବ ନକରି କୋର୍ସ ଆରମ୍ଭ କରନ୍ତୁ। କୋର୍ସ ଆରମ୍ଭ ପରେ ସମସ୍ତ କୁଇଜ୍ କ୍ୱେଶ୍ଚନ୍ ମଧ୍ୟ ମୋ ଚ୍ୟାନେଲରେ ଉପଲବ୍ଧ ରହିଛି। ଆପଣମାନେ ସେଠିରୁ ରେଫରେନ୍ସ ନେଇକି ମୋର୍ ଦେନ୍ 70% ସିକ୍ୟୋର କରନ୍ତୁ ଏବଂ ସଫଳତାର ସହିତ ଆପଣମାନେ ସାର୍ଟିଫିକେଟ୍ ଖଣ୍ଡିଏ ହାସଲ କରନ୍ତୁ। ଧନ୍ୟବାଦ। ଦୀର୍ଘ ସମୟ ଧରି ମୋ BNT education YouTube channel ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ECCର ଛଅଟି ମଡୁଲ ଏବଂ FLNର 12ଟି ଯାକ ମଡୁଲ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସମସ୍ତ ଲିଙ୍କରେ କ୍ଲିକ୍ କରି ଜଏନ୍ କରିପାରିବେ। ଧନ୍ୟବାଦ।